ଦାଦାବଟି ମାଗିବା ଅଭିଯୋଗରେ ଜଣେ ଗିରଫ ଓ କୋର୍ଟ ଚାଲାଣ। ବଡ଼ଚଣା ବ୍ଲକ ଅନ୍ତର୍ଗତ ବନ୍ଦାଳ ଗ୍ରାମର ସୁରେନ୍ଦ୍ର ସ୍ୱାଇଁଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ବଡ଼ଚଣା ପୋଲିସ। ସୂଚନା ମୁତାବକ, ବାଇଚୁଆରୁ ଚଣ୍ଡିଖୋଲ ଜାତୀୟ ରାଜପଥ କଡ଼ରେ 132 କେଭି ଟାୱାର ତାର ଟାଣିବା ପାଇଁ କେ କେ ଦାସ ଆସୋସିଏଟ୍ କମ୍ପାନୀ ଟେଣ୍ଡର ନେଇଥିଲା। କମ୍ପାନୀ ତାର ଟାଣୁଥିବା ବେଳେ ସ୍ଥାନୀୟ ଅଞ୍ଚଳର ଜଣେ ଯୁବକ ତାଙ୍କର କୌଣସି ଜମିଜମା ନଥାଇ ମଧ୍ୟ ଦାଦାବଟି ମାଗିଥିଲେ। ଆଉ ଏ ସମ୍ପର୍କରେ ବୁଧବାର ବଡ଼ଚଣା ଥାନାରେ ଅଭିଯୋଗ ହେବା ପରେ ଥାନା ଅଧିକାରୀ ଶରତଚନ୍ଦ୍ର ପାତ୍ର ତାଙ୍କୁ ଗିରଫ କରିଛନ୍ତି।
ସଂକ୍ରାନ୍ତରେ ଆମର ଆଜି ବଡ଼ଚଣା ଥାନାର କେସ୍ ନମ୍ବର 285 ଅଣ୍ଡର ସେକ୍ସନ 386 ଆଇପିସିରେ ଗୋଟେ କେସ୍ ମାମଲା ରୁଜୁ ହେଲା। ଏ କେସ୍ର ତଦନ୍ତଭାର ଆମର ଏମ୍ ଡି ସୁରଜ ଏସ୍ଆଇ ନେଇଛନ୍ତି। ସେ ଯାଇକରି ବନ୍ଦାଳରେ ଚଢ଼ଉ କରି ସେ ମୁଦାଲାକୁ ଗିରଫ କରିଛନ୍ତି ଏବଂ ଗିରଫ କଲା ପରେ ତାଙ୍କଠାରୁ 3000 ଟଙ୍କା ଯେଉଁ ଛଡ଼େଇ ନେଇଥିଲେ 3200 ଟଙ୍କା, ସେ 3000 ଟଙ୍କା ଜବତ କରିଛନ୍ତି। ଜବତ କଲା ପରେ ତାଙ୍କୁ ଆଜି କୋର୍ଟ ଚାଲାଣ କରାଯିବ।
ବଡ଼ଚଣାରୁ ବସନ୍ତ ପଲେଇଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।